ଶିମିଳିପାଳ ଅଭୟାରଣ୍ୟରେ ନିୟନ୍ତ୍ରଣରେ ଅଛି ନିଆଁ। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସତର୍କ ରହିବା ସହ ପ୍ରତିଷେଧମୂଳକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିମିଳିପାଳ କେବଳ ଓଡ଼ିଶା ବା ଭାରତ ନୁହେଁ, ସାରା ବିଶ୍ୱର ଏକ ଅମୂଲ୍ୟ ସମ୍ପଦ। ଏହାର ସୁରକ୍ଷା ସହ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଙ୍ଗଲ ଏବଂ ପରିବେଶ ସଚିବ କହିଛନ୍ତି, ଶିମିଳିପାଳ ନିଆଁରେ କୌଣସି ଜୀବନହାନି ଘଟିନାହିଁ। ନିଆଁ ନିୟନ୍ତ୍ରଣ ପାଇଁ ଏସ୍ଓପି ଜାରି କରାଯାଇଛି। ବଡ଼ ବଡ଼ ଗଛର କିଛି କ୍ଷତି ହୋଇନାହିଁ। ଫାୟାର ଆଲର୍ଟ ନେଇ ପ୍ରତିଦିନ ସନ୍ଧ୍ୟାରେ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରିବା ପାଇଁ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବା ଘଟଣାରେ ରିପୋର୍ଟ ମାଗିଛନ୍ତି ରାଜ୍ୟ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ନିଆଁ ଲାଗିବା କାରଣ ଏବଂ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ପିସିସିଏଫ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନିଆଁ ଲାଗିବାର କାରଣ କ'ଣ, ସେ ନେଇ ଆଜି ପିସିସିଏଫ୍କୁ ରିପୋର୍ଟ ଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୁଲାନ୍ରେ ଯୋଡ଼ି ହୋଇଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଆଜି ରିପୋର୍ଟ ଦେବେ, କିଭଳି ପରିସ୍ଥିତିରେ ନିଆଁ ଲାଗିଛି, ଏହାର କାରଣ କ'ଣ ଏବଂ ବର୍ତ୍ତମାନ ସମୟର ସ୍ଥିତାବସ୍ଥା କେମିତି, ଏ ପୁରା ରିପୋର୍ଟ ଆଜି ଦିଆଯିବ।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିପାରିବା କାଲି ଆସିଛନ୍ତି ପିସିସିଏଫ୍ ଶଶୀ ପଲ, ଆସି ପହଞ୍ଚିଛନ୍ତି ଶିମିଳିପାଳ ଅଭୟାରଣ୍ୟରେ, ସେ ସ୍ଥିତି ସମୀକ୍ଷା କରୁଛନ୍ତି ଏବଂ ଆମେ କହିପାରିବା ଯେ ନିଆଁ ଲାଗିବା କଥା, ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ଶିମିଳିପାଳ ଜଳୁଛି ଆମେ କହିପାରିବା ଏକ ପ୍ରକାର। କାହିଁକିନା ଯାହା ଗତକାଲି Forest Survey of India report ଅନୁସାରେ ଗତକାଲି ରାତି ସୁଦ୍ଧା ଶିମିଳିପାଳର ପ୍ରାୟ 13ଟି ସ୍ଥାନରେ ନିଆଁ ଲାଗିଛି, ଯାହାକି ନିଶ୍ଚିତ ଉଦ୍ବେଗଜନକ କଥା ଆମେ କହିପାରିବା। ତେବେ ଯୋଉ ଏସ୍ଓପି ଜାରି କରାଯାଇଛି, ଯୋଉ ନିଆଁ ଲିଭା ପାଇଁ, ତାକୁ କିଭଳି କାର୍ଯ୍ୟକାରୀ କରାଯାଉଛି ତାହା ଦେଖିବାକୁ ଆଜି ବାକି ରହିଲା। ଆଜି ଠାରୁ ସେ କାର୍ଯ୍ୟକାରୀ ହବ ଏବଂ ଯୋଉ ରିପୋର୍ଟ କଥା କୁହାଯାଉଛି, ପ୍ରତ୍ୟେକ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଜିଲ୍ଲାପାଳଙ୍କୁ ପ୍ରଦାନ କରିବେ, ସମସ୍ତ ଡିଏଫଓ ପ୍ରଦାନ କରିବେ, ତା ନିଶ୍ଚିତ ଭାବେ ଆଜି ଯୋଉ କିଭଳି କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିବ। ତେବେ ଆମେ କହିପାରିବା ନିଶ୍ଚିତ ଭାବେ ଶିମିଳିପାଳ ବର୍ତ୍ତମାନ ସୁଦ୍ଧା ଜଳୁଛି ଏବଂ ନିଶ୍ଚିତ ଭାବେ ଏହା ଏକ ଉଦ୍ବେଗର କାରଣ, କାହିଁକିନା ଯେହେତୁ ଶିମିଳିପାଳ ଅଭୟାରଣ୍ୟ ଏକ ଜୈବ ମଣ୍ଡଳ ଏବଂ ଯାହା ଫଳରେ ନିଶ୍ଚିତ ଭାବେ କହିପାରିବା ବହୁ ଔଷଧୀୟ ବୃକ୍ଷ ନଷ୍ଟ ହଉଛି, ଜୀବଜନ୍ତୁଙ୍କର ମଧ୍ୟ ଜୀବନ ପ୍ରତି ବିପଦ ଅଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଜୀବଜନ୍ତୁଙ୍କର ମୃତ୍ୟୁ ହୋଇନଥିବା ଯାହା ଜଣା ସ୍ପଷ୍ଟ ହୋଇଛି। ତେବେ ଆମେ କହିପାରିବା ଯୋଉ ନିଆଁ ଲାଗୁଛି, ନିଆଁ କେବଳ ଖାଲି ଗ୍ରାଉଣ୍ଡ ଇଏରେ ଲାଗୁଛି, ତଳରେ ଲାଗୁଛି, ଉପରକୁ ଲାଗୁନି। ତେଣୁ ବଡ ବଡ ବୃକ୍ଷର ନଷ୍ଟ ହେବାର କୌଣସି ଆଶଙ୍କା ନାହିଁ। ତେବେ ଆମେ କହିପାରିବା ଯୋଉ ଛୋଟ ଛୋଟ ବୃକ୍ଷ ଅଛି, ସେସବୁ ଗୁଳ୍ମ ଅଛି, ସେସବୁ ନିଶ୍ଚିତ ଭାବେ ନଷ୍ଟ ହଉଛି। ନିଶ୍ଚିତ ଭାବେ ଏହା ଉଦ୍ବେଗର କାରଣ, କାହିଁକିନା ଶିମିଳିପାଳ ଏକ ଜୈବମଣ୍ଡଳ, ଯାହା ଏସିଆର ଦ୍ୱିତୀୟ ବୃହତ ଜୈବମଣ୍ଡଳ ଆମେ କହିପାରିବା, ନିଶ୍ଚିତ ଭାବେ ତାହା ଏକ ଅବକ୍ଷୟ ଆଡ଼କୁ ଗତି କରୁଛି ବୋଲି ଆମେ କହିପାରିବା ପ୍ରିୟରଞ୍ଜନ।
ସତ୍ୟଜିତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏବେ ବି ନିଆଁ ଜଳୁଛି, କେଉଁ କେଉଁ ଅଞ୍ଚଳରେ ଜଳୁଛି ଏବଂ ସ୍ଥିତିକୁ କିଭଳି ନିୟନ୍ତ୍ରଣ କରିବା ପାଇଁ ସେ ନେଇ କିଭଳି ପ୍ରୟାସ କରାଯାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଗତକାଲି ଯୋଉ ଫରେଷ୍ଟ ସର୍ଭେ ଅଫ ଇଣ୍ଡିଆର ରିପୋର୍ଟ ଥିଲା, ରାତି 1ଟାରେ ରିପୋର୍ଟ ଆସିଥିଲା, ସେଇ ମଧ୍ୟରୁ ଶିମିଳିପାଳ ଅଭୟାରଣ୍ୟରେ ପ୍ରାୟ 13ଟି ସ୍ଥାନରେ ନିଆଁ ବର୍ତ୍ତମାନ ସୁଦ୍ଧା ନିଆଁ ଜଳୁଛି। ନଅଣା କେନ୍ଦୁମୁଣ୍ଡି ରେଞ୍ଜର 2ଟି ଲେଖାଏଁ ସ୍ଥାନରେ ନିଆଁ ଲାଗିଥିବା ବେଳେ ତାଳବନ୍ଧ, ଗୁଡୁଗୁଡ଼ିଆ, ବରେଇପାଣି ରେଞ୍ଜରେ ମଧ୍ୟ ଗୋଟିଏ ଗୋଟିଏ ସ୍ଥାନରେ ନିଆଁ ଲାଗିଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ତେବେ ଆମେ କହିପାରିବା ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି। ବନ ବିଭାଗ ପକ୍ଷରୁ ପ୍ରାୟ 800 ଜଣ ଅଧିକାରୀଙ୍କୁ ଏଥିରେ ନିଯୁକ୍ତ କରାଯାଇଛି ଏବଂ 240ଟି ଫାୟାର ବ୍ଲୋଆର ଏଥିରେ ବ୍ୟବହାର କରାଯାଉଛି ଏବଂ 250 ଜଣ ଫାୟାର ୱାଚର ମଧ୍ୟ ନିୟୋଜିତ ଅଛନ୍ତି। ତେଣୁ ଆମେ କହିପାରିବା ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ବନ ବିଭାଗ ମଧ୍ୟ ପ୍ରସ୍ତୁତି ଜାରି ରଖିଛି, ନିଆଁକୁ କିଭଳି ଆୟତ୍ତ କରାଯିବ ଏବଂ କେତେ ଶୀଘ୍ର ଆୟତ୍ତ କରାଯିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦଉଛି ବନ ବିଭାଗ ଆମେ କହିପାରିବା ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୋମ ଆପଣଙ୍କର ତମାମ ସୂଚନା ପାଇଁ। କେଉଁଭଳି ପରିସ୍ଥିତିରେ ନିଆଁ ଲାଗୁଛି ଶିମିଳିପାଳରେ, ସ୍ଥିତି କ'ଣ ରହିଛି, ସେ ନେଇ ଆଜି ଏ ସମ୍ପର୍କିତ ରିପୋର୍ଟ ଦିଆଯିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଶିମିଳିପାଳ ଅଭୟାରଣ୍ୟର 13ଟି ସ୍ଥାନରେ ନିଆଁ ଲାଗିଛି। ଗତକାଲି ରାତି 1ଟାଏ ପରେ ଆସିଥିବା ସାଟେଲାଇଟ୍ ରିପୋର୍ଟ ଅନୁସାରେ 13ଟି ସ୍ଥାନରେ ନିଆଁ ଲାଗିଛି। ଯଶୀପୁର ଡେପୁଟି ଡାଇରେକ୍ଟର ଅଧୀନରେ ଥିବା 8ଟି ରେଞ୍ଜରୁ 5ଟି ରେଞ୍ଜରେ ନିଆଁ ଲାଗିଛି। ଗନଅଣା କେନ୍ଦୁମଣ୍ଡି ରେଞ୍ଜରେ 2ଟି ଲେଖାଏଁ ସ୍ଥାନରେ ନିଆଁ ଲାଗିଥିବା ବେଳେ ତାଳବନ୍ଧ, ଗୁଡ଼ୁଗୁଡ଼ିଆ, ବରେଇପାଣି ରେଞ୍ଜର 3ଟି ଲେଖା ସ୍ଥାନରେ ନିଆଁ ଲାଗିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୁଲାନ୍ରେ ଯୋଡ଼ି ହେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ସରୋଜ, ଗତକାଲି ସାଟେଲାଇଟ୍ ରିପୋର୍ଟରୁ କ'ଣ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁଛି, କେଉଁ କେଉଁ ସ୍ଥାନରେ ନିଆଁ ଲାଗିଛି?
ହଁ, ମୁଁ କହିବା ପାଇଁ ଚାହିଁବି ଆମର ଯୋଉ ଶିମିଳିପାଳ ଅଞ୍ଚଳକୁ ଦୁଇ ଭାଗ ବିଭକ୍ତ କରାହେଇଛି। ଗୋଟେ ହଉଛି ବାରିପଦା ପଟେ ଆପଣ ଡେପୁଟି ରେଞ୍ଜର ରହୁଛନ୍ତି, ତାଙ୍କର ଯାହା 9ଟି ରେଞ୍ଜ ରହୁଛି, ଏବଂ ଯଶପୁର ପଟେ ଯୋଉ ଡେପୁଟି ରେଞ୍ଜର ଡେପୁଟି ଡାଇରେକ୍ଟର ରହୁଛନ୍ତି, ସେ ଆପଣଙ୍କର 8ଟି ରେଞ୍ଜ ଅଫିସ ରହିଛି। 2ଟି କଣ୍ଟ୍ରୋଲ ରୁମ୍ କରାହେଇଛି, ବାରିପଦା ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି ଆଉ ଯଶପୁର ପଟେ ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି।
କଣ୍ଟ୍ରୋଲ ରୁମ୍ ସୂଚନା ମୁତାବିକ ରାତି 1 ପରେ ଗୋଟେ ରିପୋର୍ଟ ଆସିଛି ସାଟେଲାଇଟ ରିପୋର୍ଟ, ଯୋଉ ନାସା ପ୍ରତିଦିନ 24 ଘଣ୍ଟା ଭିତରେ 3ଟି ରିପୋର୍ଟ ପ୍ରଦାନ କରିଥାଏ। ଯୋଉ ରାତି ବିଳମ୍ବିତ ରାତି 1 ପରେ ଯୋଉ ସାଟେଲାଇଟ ରିପୋର୍ଟ ଆସିଥିଲା, ତାହା ରିପୋର୍ଟ ଅନୁଯାୟୀ ଆପଣଙ୍କର 13ଟି ସ୍ଥାନରେ ନିଆଁ ଲାଗିଛି ଏବଂ ଯୋଉ ଆମର ୱାଇଲ୍ଡ ଲାଇଫ ଷ୍ଟାଫ ଅଛନ୍ତି ନିଆଁ ଲଗେଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ରାତିରୁ ଯେତେବେଳେ ସାଟେଲାଇଟ ରିପୋର୍ଟ ଆସିଲା ଆମେ କଥା ହଉଥିଲୁ ଏଚଏଫ ସହିତ, ସେ କହୁଛନ୍ତି ଯେତେବେଳେ ଆମେ ଖବର ଆସୁଛି ସାଙ୍ଗେ ସାଙ୍ଗେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ଷ୍ଟାଫକୁ ନେଇ ନିଆଁ ଲିଭିବା ପାଇଁ ଉଦ୍ୟମ ଜାରି ରହୁଛି। ଏବଂ ଆମେ ତାଙ୍କ କହିବା କଥା ହଉଛି ଆବଶ୍ୟକ ଅନୁସାରେ ଷ୍ଟାଫ କମ ଏବଂ ସ୍ଥାନୀୟ ଲୋକଙ୍କର ଯୋଉ ସଚେତନ ଅଭାବରୁ ନିଆଁ ଲାଗୁଥିବାର କାରଣ ପ୍ରକାଶ କରିଛନ୍ତି।
ଓକେ, ଯାହା ସାଟେଲାଇଟ୍ ରିପୋର୍ଟରୁ ସାମ୍ନାକୁ ଆସିପାରୁଛି ଚିତ୍ର, 13ଟି ସ୍ଥାନରେ ନିଆଁ ଲାଗିଛି ଏବଂ ଯେଉଁ ଯେଉଁ ଅଞ୍ଚଳରେ ନିଆଁ ଲାଗିଛି କିଭଳି ପ୍ରତିହତ କରାଯାଇପାରିବ, କିଭଳି ନିଆଁକୁ ଲିଭାଯାଇପାରିବ ସେ ନେଇ ତମାମ ପ୍ରୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସରୋଜ ବେହେରା, ଆମ କରଞ୍ଜା ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ନିଆଁର ଆରେ ତେଲକୋଇ ରେଞ୍ଜର ସଂରକ୍ଷିତ ଜଙ୍ଗଲ। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ କରମଙ୍ଗି ଗାଁ କଳାପଟ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି। ଗତ 3 ଦିନ ଧରି ଜଳୁଛି ଜଙ୍ଗଲ। ବହୁ ମୂଲ୍ୟବାନ ଗଛ ଜଳିପୋଡ଼ି ନଷ୍ଟ ହୋଇଯାଉଛି। ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ଗାଁ ମୁହାଁ ହେଉଛନ୍ତି ବନ୍ୟଜନ୍ତୁ, ଯାହାକୁ ନେଇ ଏବେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ସ୍ଥାନୀୟ ଲୋକେ। ସେପଟେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଫରେଷ୍ଟ ବିଟ୍ ଅଞ୍ଚଳଗୁଡ଼ିକରେ ଫାୟାର ସ୍କ୍ୱାଡ୍ ନିଯୁକ୍ତ ହୋଇଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଛି ବନ ବିଭାଗ।
ବହୁତ ଗୁଡ଼ିଏ କାଠ ଅଙ୍ଗାର ତିଆରି କରୁଥିବା ଲୋକମାନଙ୍କୁ ଆମେ ତାକୁ ତାଙ୍କ ଘର ରେଡ଼୍ କରିକି ଆଣିଥିଲୁ ଚାରକୋଲ। ସେଥିପାଇଁ ଟିକେ ଏଗ୍ରିଭେଣ୍ଟ ହେଇକି ସେ କରୁଛନ୍ତି। ସେ ଲୋକମାନେ ଏବେ ନାହାନ୍ତି ଘରେ କେହି ଆଉ। ଆମେ ନିଆଁ ଲିଭାଇବା ପାଇଁ ଏବେ କେମିତି ଜଲ୍ଦି ନିଆଁ ଲିଭା ହେଇପାରିବ, ସେଥିପାଇଁ ଫାୟାର ବ୍ଲୋଅର୍ ଆମେ ୟୁଜ୍ କରୁଛୁ। ତା ମେସିନ୍ରେ ଆମେ ତାକୁ ଲିଭଉଛୁ। କଳାପଟା ଜାଗାରେ ଗତକାଲି 16ଟା ପଏଣ୍ଟ ଆସିଥିଲା, 16ଟା ଯାକ ପଏଣ୍ଟ ଲିଭି ଯାଇଛି।
ବଲାଙ୍ଗୀରରେ ଜଳୁଛି ଜଙ୍ଗଲ। ଏବେ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ପାଟଣାଗଡ଼ ନିକଟ ଜଙ୍ଗଲ, ଗନ୍ଧମାର୍ଦ୍ଦନ ଜଙ୍ଗଲ, ଏହା ସହିତ ମଠକାଇ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଛି। ବଲାଙ୍ଗୀର ବନ ବିଭାଗ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ବିଶେଷ କରି ପ୍ରତିବର୍ଷ ଏହି ସମୟରେ ଜଙ୍ଗଲରେ ନିଆଁ ଲାଗିଥାଏ। ମହୁଲ ଫୁଲ ସଂଗ୍ରହ କରିବା ପାଇଁ କିଛି ଲୋକେ ଏପରି କରୁଥିବା ବନ ବିଭାଗ କହୁଛି। ତେବେ ଏବେ ଜିଲ୍ଲାରେ କ'ଣ ସ୍ଥିତି ରହିଛି, ଏନେଇ ବଲାଙ୍ଗୀର ଏସିଏଫ୍ ବାବାଜୀ ଚରଣ ରାଉଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ଜିଲ୍ଲାରେ ଜଳୁଛି ଜଙ୍ଗଲ। ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଏପରିକି ପାଟନାଗଡ଼, ଗନ୍ଧମାର୍ଦ୍ଦନ, ଏହା ସହିତ ଯଦି ଦେଖିବା ଦେଓଗାଁ, ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ପକ୍ଷରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଉଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଏସିଏଫ୍ ବଲାଙ୍ଗୀର ବିସି ରାଉଳ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଏବେ ଜଙ୍ଗଲରେ ଦେଖୁଛୁ ନିଆଁ ଲାଗୁଛି, ଆପଣ ନିଆଁକୁ ଆୟତ୍ତ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି?
ନାଇଁ, ଜଙ୍ଗଲରେ ଯେଉଁ ନିଆଁ ଲାଗୁଛି ତାକୁ ଆୟତ୍ତ କରିବା ପାଇଁ ଆମେ ଆମର ଯେଉଁ 11ଟା ରେଞ୍ଜ ଅଛି, ସେ ପ୍ରତି ରେଞ୍ଜରେ ଆମେ ରେଞ୍ଜ ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଆଉ ମଧ୍ୟ ଫଣ୍ଡସ୍ ରିଲିଜ୍ ହେଇଛି ଫାୟାର ଲାଇନ୍ କରିବା ପାଇଁ। ଆଉ ତା ସହିତ ଆମର ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ମଧ୍ୟ ପ୍ରତି ରେଞ୍ଜରେ ଏନଗେଜ୍ ହେଇଛି ଆଉ ସେମାନେ ମଧ୍ୟ ଯେଉଁଠି ଖବର ପାଇଲେ ଯାଉଛନ୍ତି। ଆମକୁ ବିଭିନ୍ନ ମାଧ୍ୟମରେ ମିଳୁଛି। ଗୋଟେ ହେଉଛି ମୋଡ଼ି ସାଟେଲାଇଟ୍, ଗୋଟେ SNPP, ଏ ଦୁଇଟା ସାଟେଲାଇଟ୍ରୁ ଆମେ ମେସେଜ୍ ପାଉଛୁ ଆଉ ଆକର୍ଡ଼ିଂଲି ରେଞ୍ଜ ଅଫିସର ମାନେ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ସମସ୍ତେ ସେ ଆଲର୍ଟ ମେସେଜ୍ ଆଲର୍ଟ ପାଇଲା ପରେ ସାଙ୍ଗେ ସାଙ୍ଗେ ଯାଇ ଲିଭଉଛନ୍ତି।
ସାର୍, ବଲାଙ୍ଗୀର ଜିଲ୍ଲାର କେଉଁ କେଉଁ ଜଙ୍ଗଲରେ ନିଆଁ ଲାଗିଥିବା ଜାଣିବାକୁ ମିଳିଛି? ଗୋଟିଏ ପ୍ରକାର ଆପଣଙ୍କର ବିଭାଗୀୟ ଅଧିକାରୀମାନେ ଯାଇଥିବେ ଏବଂ ଘଟଣାସ୍ଥଳରେ ନିଆଁ ଲିଭାଉଛନ୍ତି।
ନାଇଁ, ସବୁ ଜାଗାରେ ପ୍ରାୟ ଲାଗିଛି ଟିକେ ଟିକେ। ଗୋଟେ ଗନ୍ଧମାର୍ଦ୍ଦନ ହେଲା, ଗୋଟେ ହେଉଛି ପାଟନାଗଡ଼ ରେଞ୍ଜର ଆମର ଗୋଟେ ମଠଖାଇ, ଏମିତି ବିଭିନ୍ନ ଜାଗାରେ ଯେଉଁ ରିଜର୍ଭ ଫରେଷ୍ଟରେ ସେ ସବୁ ଲାଗିଛି।
ସାର୍, ନିଆଁ ଲାଗିବା ଫଳରେ କ'ଣ କ'ଣ ନଷ୍ଟ ହେଉଛି, ବିଶେଷ କରି ଜନସାଧାରଣଙ୍କୁ ସଚେତନ ପାଇଁ କ'ଣ କରିବାର ଆବଶ୍ୟକତା ଅଛି?
ନାଇଁ, ନିଆଁ ଲାଗିବା ଫଳରେ ଆମର ଯେଉଁ ଛୋଟ ଛୋଟ ଗଛ ଯେଉଁ ଅଛି ସେଗୁଡ଼ା ମଧ୍ୟ ନଷ୍ଟ ହେଉଛି। ଯେଉଁଗୁଡ଼ାକ ମଞ୍ଜି ପଡ଼ିକିରି ଗଜା ହେବା କଥା, ରିଜେନେରେସନ୍, ସେଗୁଡ଼ା ବି ନଷ୍ଟ ହେଉଛି।
ନିଶ୍ଚିତ ଭାବରେ ଯଦି ଦେଖିବା ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି ଏବଂ ଏହା ସହିତ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ବନ ବିଭାଗର କର୍ମଚାରୀମାନେ ଗୋଟେ ପ୍ରକାର ଲାଗି ପଡ଼ିଛନ୍ତି। କିନ୍ତୁ ଯେତେବେଳେ ନିଆଁ ଲାଗୁଛି ଅନେକ ଜଙ୍ଗଲ ଜାତ ଦ୍ରବ୍ୟ ନଷ୍ଟ ହେଉଛି, ଏହା ସହିତ ମୂଲ୍ୟବାନ ଗଛ ମଧ୍ୟ ଜଳି ଯାଉଛି। ଏଇଥିପାଇଁ ଜନସଚେତନତା ମଧ୍ୟ କରିବାର ଆବଶ୍ୟକତା ଅଛି ଏବଂ ବର୍ତ୍ତମାନ ବଲାଙ୍ଗୀର ବନ ବିଭାଗର କର୍ମଚାରୀମାନେ ଲାଗି ପଡ଼ିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
କୋରାପୁଟ ଜିଲ୍ଲା କୋଟିଆର ଗଦା ପାହାଡ଼ରେ ନିଆଁ ଲାଗିଛି। ଜଳିଯାଉଛି ଛୋଟରୁ ବଡ଼ ଗଛ। ଏହାଦ୍ୱାରା ଜଙ୍ଗଲ ସମ୍ପଦ ନଷ୍ଟ ହେବା ସହ ଜୀବଜନ୍ତୁ ପ୍ରତି ବିପଦ ସୃଷ୍ଟି ହୋଇଛି। ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପଡ଼ୁଛି। ତେବେ ଜଙ୍ଗଲ ବିଭାଗ ପକ୍ଷରୁ ଏବେଠାରୁ ସଚେତନ ରହି ପୋଡ଼ୁ ଚାଷକୁ ରୋକିବାର ଆବଶ୍ୟକତା ରହିଛି। ପୋଡ଼ୁ ଚାଷ ଯୋଗୁଁ ସଂରକ୍ଷିତ ଜଙ୍ଗଲ ଧ୍ୱଂସ ହେବାରେ ଲାଗିଛି, ଯାହାଫଳରେ ଗତ କିଛି ବର୍ଷ ହେଲା କୋରାପୁଟରେ କ୍ରମଶଃ ତାପମାତ୍ରା ପରିମାଣ ବଢ଼ିବାରେ ଲାଗିଛି।